ନମସ୍କାର, ମୋ ନାଁ ଧନେଶ୍ୱର ତାଣ୍ଡି ଆଉ ମୁଇଁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ସେଲ୍ର ମେମ୍ବର ଅଛେଁ ଆଉ ଡିଷ୍ଟ୍ରିକ୍ଟ ଲିଡର ଅଛେଁ। ତ ଆଜି ହେଉଛି International Day of Transgender Visibility ହେଲା ଯେ ମାନେ ଟ୍ରାନ୍ସଜେଣ୍ଡର ପର୍ସନକୁ ଭିଜିବିଲିଟି ମିନ୍ସ ମାନେ ହେଲା ଦୃଶ୍ୟମାନ ହେଲା। ଆମର ସମାଜରେ ଯେହେତୁ ସେମାନେ ଅବହେଳିତ, ନିଷ୍ପେଷିତ ହେଇକରି ଅଛନ୍, ତାଙ୍କର ଅବସ୍ଥିତିକେ ନେଇକା ଆଜି ସେମାନେ ଥାଇକରି ବି ତାଙ୍କର ଅବସ୍ଥିତିକେ ସମାଜ କେବେ ବି ଗ୍ରହଣ ନେଇ କରି। ତ ଭିଜିବିଲିଟି ଡେର ଅର୍ଥ ଏଇଟା ହେଲା ଯେ ତାଙ୍କୁ ଦୃଶ୍ୟମାନ କରବାର୍ ଲାଗି ଆଉ ସମାଜରେ ତାଙ୍କର ଅଧିକାର, ତାଙ୍କର ନିଜର ଅସ୍ତିତ୍ୱକେ ନେଇକା ବଜେଇ ରଖବାର୍ ଲାଗି ଏ ଡେଟା ନେଇକା କରାଯାଉଛେ। ଆଗ ତ କିଛି ନେଇ ଥାଏ। ସରକାରଙ୍କର ଯେତେବେଳେ ମାନେ transgender person protection law ଯେତେବେଳେ ଆସିଲା, ମାନ୍ୟବର ସୁପ୍ରିମକୋର୍ଟ ଟ୍ରାନ୍ସଜେଣ୍ଡର ପର୍ସନର ଲାଗି ଯେତେବେଳେ ଦେଲେ ଲ ଆସିଲା ପରେ ସମାଜରେ ବହୁତ କିଛି ପରିବର୍ତ୍ତନ ହେଇଛେ। ଆର୍ ଖାସ୍ ତରେ ଦେଖବାର୍ ଲାଗି ଯଦି ଗଲେ ଆମର ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ହେଇଛେ। ଟ୍ରାନ୍ସଜେଣ୍ଡର ମାନଙ୍କୁ ଆଗ କିଛି ମାନ୍ୟତା ନେଇଥାଏ, ଟ୍ରାନ୍ସଜେଣ୍ଡର ମାନଙ୍କର ତାଙ୍କର ଅସ୍ତିତ୍ୱ, ବ୍ୟକ୍ତିତ୍ୱକେ କୌଣସି ସମାଜ ନେଇକା ଗ୍ରହଣ ନେଇ କରୁଥାଏ। ଆଜି ସେମାନେ ସମାଜରେ ସେମାନେ ନିଜେ ନିଜକେ ପ୍ରୁଭ୍ କରିଦେଲେ ନା ଯେ ଆମକୁ ଯଦି କୌଣସି ପ୍ରକାର ସୁଯୋଗ ଦିଆଗଲା ତ ଆମେ ସାଧାରଣ ମାନବରୁ ବି ଅଧିକା ଅଗ୍ରଗତି କରି କରି ନେଇକା ଆମେ ଦେଖାମୁ ବୋଲିକରି। ଯେନ୍ତାକି ଆମର ଡିଷ୍ଟ୍ରିକ୍ଟରେ, ଖାସ୍ କରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ଆପ୍ରିସିଏଟ୍ କରବାର କଥା ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେ ବହୁତ ଗୁଡ଼ିଏ ଟ୍ରାନ୍ସଜେଣ୍ଡର ଏମ୍ପ୍ଲୟମେଣ୍ଟକେ ନେଇକରି ସେମାନେ ଆଜି ଡିସିପ୍ଲିନଲି କାମ କରି କରି ଡିଷ୍ଟ୍ରିକ୍ଟରେ ନେଇକା ଅଲ୍ ଓଭର the ଓଡ଼ିଶାରେ, ନ୍ୟାସନାଲ୍ ଲେଭେଲରେ ବି ନେଇକା ସେମାନେ ନାଁ କମେଇଛନ୍। ଯାହାର ଉଦାହରଣ କି 2023ରେ ନେଇକା ଆମର ଡିଷ୍ଟ୍ରିକ୍ଟ ଅଲ୍ ଓଭର ଦ ଇଣ୍ଡିଆରେ ନେଇକା ଆମର ଡିଷ୍ଟ୍ରିକ୍ଟକେ ଟ୍ରାନ୍ସଜେଣ୍ଡର କାମ ଲାଗି ଆୱାର୍ଡ଼ ମିଳିଥିଲା। ଆଜି ବିଓଭି ଗାଡ଼ିରେ ଟ୍ରାନ୍ସଜେଣ୍ଡର ମାନେ ନିଯୁକ୍ତ ଅଛନ୍, ପାର୍କିଂରେ ନିଯୁକ୍ତ ଅଛନ୍, ଗୋଟେ ବହୁତ ବଡ଼ ପ୍ଲାଣ୍ଟ ଅଛେ ସରକାରଙ୍କର FSTP plant, ସେନେ ନିଯୁକ୍ତ ଅଛନ୍। ଆଉ ନିଜ ନିଜର କାମକେ ସେମାନେ ସୁଚାରୁ ରୂପେ କାମ କରି କରି ସମାଜକେ ଗୋଟେ ବି ବାର୍ତ୍ତା ଦେଇଛନ୍ ଯେ ଆମେ ସାମାଜିକ ହେଇପାରମୁ, ଆମକୁ ସ୍ନେହ ଆଦର ସ୍ନେହ ଦେଲେ ନେଇକା ଆମେ ସମାଜରେ ଗୋଟେ ଆମେ ମୁଖ୍ୟ ସ୍ରୋତରେ ବି ସାମିଲ ହେବାର ସାଙ୍ଗେ ସାଙ୍ଗେ ସମାଜର ଗଠନରେ ବି ଆମେ ଅଂଶୀଦାର ହେଇପାରମୁ ବୋଲି ସେମାନେ କରିଛନ୍। ଆଉ ଭିଜିବିଲିଟି ଡେର ଲାଗି ମାନେ ସମସ୍ତ ଟ୍ରାନ୍ସଜେଣ୍ଡର ମାନଙ୍କର ଏଇଟା ଡେ ଆଏ। ଆଉ ସମାଜକେ ନିକା ଏଇଟା ଦେଖାବା ଲାଗି ଯେ ଆମର ଅସ୍ତିତ୍ୱ ଅଛି, ଆମର ନିକା ପରିଚୟ ଅଛି, ଆମେ ସମାଜରେ ନିକା ଅଂଶଧାରୀ। ଆଉ ଯେନ୍ତା ସାଧାରଣ ମାନବ ମହିଳା ଆଉ ପୁରୁଷ ଯେନ୍ତା ସମାଜର ଗୋଟେ ଅଙ୍ଗ, ଆମେ ବି ସମାଜର ଅଙ୍ଗ ଆର୍ ଆମେ ଆଗକେ ବଢ଼ି ପାରମୁ ବୋଲିକରି ଏଇ ଭିଜିବିଲିଟି ଡେରେ ଏଇଟା ହେଉଛି ଆମର ବାର୍ତ୍ତାଟା।
ମୋ ନାଁ ମଦନଜିତ ହୋତା, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ବଲାଙ୍ଗୀର। ଏଇଥର ପ୍ରଥମ ଥର ପାଇଁ ରାଜ୍ୟ ସରକାର ତରଫରୁ ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଡେ ପାଳନ କରାଯାଉଛି। କାହିଁକି ଟ୍ରାନ୍ସଜେଣ୍ଡରମାନଙ୍କୁ ଟିକେ ସମସ୍ତେ ଭିନ୍ନ ଦୃଷ୍ଟି ଦେଖନ୍ତି। ସେମାନଙ୍କୁ କେମିତି ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କର ଯାହା କିଛି ସୁବିଧା ସୁଯୋଗ, ଯାହା କିଛି ଆମ ସରକାରୀ ସାହାଯ୍ୟ ଅଛି, ସବୁ କେମିତି ଦିଆଯିବ, ସେଇ ବାବଦରେ ଆଜି ସେମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ତାଙ୍କର ବି ଯାହା କିଛି ଅସୁବିଧା ଅଛି ଆମକୁ ଜଣେଇଲେ ସରକାରଙ୍କୁ ପକ୍ଷରେ ଆମେ ପକ୍ଷ ରଖିକରି ତାଙ୍କ ସୁବିଧା କେମିତି ହେବ ସେଇ ବାବଦରେ ଆଜି ଏଇ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆମର ବହୁତ ସୁବିଧା ଅଛି, ଯେଉଁଟାକି ସଚେତନତା ଅଭାବରୁ ସେମାନେ ଜାଣିପାରୁନାହାନ୍ତି ଆଉ ତାର ସୁଯୋଗ ନେଇପାରୁନାହାନ୍ତି। ସେମାନଙ୍କୁ ଘର ଅଛି, ପେନ୍ସନ୍ ଅଛି, ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ବି ତାଙ୍କୁ ସବୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉଛି। ଏ ଯେତେ କିଛି ସୁବିଧା ଅଛି, ଆଜି ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କ ସାଙ୍ଗେ ଏଇଟା ୱାର୍କସପ୍ କମ୍ ଆଲୋଚନା ଚକ୍ର ଭଳିଆ ଅନୁଷ୍ଠିତ ହେବ। ଆଉ ତାଙ୍କର ଯାହା କିଛି ସୁବିଧା ଆଗକୁ ଆହୁରି କିଛି ଆମେ କରିପାରିବୁ, ସେଇ ବାବଦ ସେଇଥି ନିମନ୍ତେ ଏଇ ଦିନର ଆୟୋଜନ କରାଯାଉଛି।